ନ୍ୟୁଜ୍ 7 ପ୍ରତିନିଧିଙ୍କୁ ନୟାଗଡ଼ ଅବକାରୀ ସବ୍ ଇନ୍ସପେକ୍ଟରଙ୍କ ମାଡ଼ ମାରିବା ଘଟଣାକୁ 2 ଦିନ ବିତିଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି ପୋଲିସ। ଏହାକୁ ଆଠଗଡ଼ ଉପଖଣ୍ଡର ସମସ୍ତ ସାମ୍ବାଦିକମାନେ ଦୃଢ଼ ନିନ୍ଦା କରିବା ସହ ନୟାଗଡ଼ ଜିଲ୍ଲା ପ୍ରଶାସନର ଅପାରଗତା ବୋଲି କହିଛନ୍ତି। ଅଭିଯୁକ୍ତ ଅବକାରୀ ସବ୍ ଇନ୍ସପେକ୍ଟର ଧନଞ୍ଜୟ ପାତ୍ରଙ୍କୁ ପୋଲିସ କେବଳ ଔପଚାରିକ ଭାବେ ପଚରାଉଚରା କରି ପଛ ଗେଟ୍ ଦେଇ ବିଦା କରି ଚୁପଚାପ ବସିଯିବା ସହ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି ବୋଲି ଆଠଗଡ଼ ଉପଖଣ୍ଡର ସାମ୍ବାଦିକମାନେ ମତ ପ୍ରକାଶ କରିଛନ୍ତି। ତେବେ ଆକ୍ରମଣ କରିଥିବା ଅବକାରୀ ସବ୍ ଇନ୍ସପେକ୍ଟରଙ୍କ ଉପରେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ହେଉନି, କାହା ଇଙ୍ଗିତରେ ପୋଲିସ ଓ ଜିଲ୍ଲା ପ୍ରଶାସନ ଚୁପ୍ ରହିଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତ ଶୁକ୍ରବାର ଅବକାରୀ ବିଭାଗ ନକଲି ମଦ ସିଜ୍ କରିଥିଲା। ଏହାର ଫଟୋ ଉଠାଉଥିଲା ବେଳେ ନ୍ୟୁଜ୍ 7ର ପ୍ରତିନିଧି ଦୈନିକ ଖବରକାଗଜର ଧରିତ୍ରୀ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିଥିଲେ ଅବକାରୀ ସବ୍ ଇନ୍ସପେକ୍ଟର ଧନଞ୍ଜୟ ପାତ୍ର। ଏନେଇ ନୟାଗଡ଼ ଟାଉନ୍ ଥାନାରେ ମଧ୍ୟ ଏହା ଏତଲା ହୋଇଛି। କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବାରୁ ସନ୍ଦେହ ବଢ଼ୁଛି। ଏଭଳି କାର୍ଯ୍ୟକୁ ତୀବ୍ର ନିନ୍ଦା କରିବା ସହ ତୁରନ୍ତ ଅବକାରୀ ସବ୍ ଇନ୍ସପେକ୍ଟରଙ୍କୁ ନିଲମ୍ବନ ସହ ଗିରଫ ପାଇଁ ଦାବି କରିଛି ଆଠଗଡ଼ ଉପଖଣ୍ଡ ସାମ୍ବାଦିକ ସଂଘ। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।